ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ପ୍ରୟୋଗ ବିଧି ଆପଣମାନେ ସମସ୍ତେ ପ୍ରୟୋଗ କରିପାରିବେ। ଦେଖନ୍ତୁ, ଏଇଟା ସ୍ତ୍ରୀ ମଧ୍ୟ ପ୍ରୟୋଗ କରିପାରିବେ, ପୁରୁଷ ମଧ୍ୟ ପ୍ରୟୋଗ କରିପାରିବେ। ଆଉ ଏଥିପାଇଁ କୌଣସି ନିୟମ ନୀତି ମଧ୍ୟ ନାହିଁ। କେବଳ ମାତ୍ର ଆପଣମାନେ ଶ୍ରଦ୍ଧା ବିଶ୍ୱାସ ସହିତ ଯେକୌଣସି ମୁହୂର୍ତ୍ତ, ଯେକୌଣସି ଦିନରେ ଯଦି କରିପାରିବେ, ଆପଣଙ୍କ ଘରର ଯେତେ ମଧ୍ୟ ସମସ୍ୟା ଥିବ, ସେସବୁ ସମସ୍ୟା ନିମିଷକ ମାତ୍ରକେ ଦୂର ହେଇଯିବ।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟିଏ ମନ୍ତ୍ର ତା ସହିତ ତନ୍ତ୍ର ହିଁ କହିବି। ଯଦି ଆପଣଙ୍କ ଶ୍ରଦ୍ଧା ଅଛି, ବିଶ୍ୱାସ ଅଛି, ତାହେଲେ ଆପଣମାନେ ଏହି ପ୍ରୟୋଗ କରିପାରିବେ। ଆଉ ଯଦି ଆପଣଙ୍କ ମନରେ ତିଲେ ମାତ୍ର ସନ୍ଦେହ ଅଛି, ତାହେଲେ ଆପଣମାନେ ଦୟାକରି ଏହା କରନ୍ତୁ ନାହିଁ। କାହିଁକିନା ଯେଉଁ ଜାଗାରେ ବିଶ୍ୱାସ ନାହିଁ, ସେଇ ଜାଗାରେ କୌଣସି ତନ୍ତ୍ର ମନ୍ତ୍ରର ପ୍ରୟୋଗ ସଫଳ ହୁଏ ନାହିଁ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନଙ୍କର ସମସ୍ୟା ଅଛି, ସମାଧାନ ଚାହାନ୍ତି, ତାହେଲେ ହିଁ ଆପଣମାନେ ଏହି ପ୍ରୟୋଗ କରନ୍ତୁ। ମୁଁ ଆପଣମାନଙ୍କୁ ପ୍ରୟୋଗ ବିଧି ମଧ୍ୟ କହିଦେଉଛି, ଆପଣମାନେ ଏହା ନିଶ୍ଚିତ ଭାବରେ କରିପାରିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା। ଦେଖନ୍ତୁ, ଆପଣମାନଙ୍କୁ ଯଦି କୌଣସି ବଶୀକରଣ, ମୋହିନୀ, ବେପାର ବୃଦ୍ଧି, ଚାକିରି ସମସ୍ୟା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମା ସମସ୍ୟା, ଗ୍ରହ ସମସ୍ୟା, ରାଜନୀତି ଜନିତ କୌଣସି ସମସ୍ୟା, ତାହେଲେ ଆପଣମାନେ ଆମଠୁ ତାବିଜ ନେଇପାରିବେ। ଆଉ ଦେଖନ୍ତୁ, ଆମର ଯେଉଁ ତାବିଜଟି ଅଛି, ସେଇଟା ଗ୍ୟାରେଣ୍ଟି ଭାବରେ କାମ କରିଥାଏ। ଆଉ ଅଧିକାଂଶ ଲୋକଙ୍କର ରିଭ୍ୟୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଯଦି ଆପଣମାନଙ୍କୁ ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ବାଇପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ପଠାଇଦେବୁ। ସେଇଟା ଆପଣ 7 ଦିନରୁ 8 ଦିନ ଭିତରେ ପାଇପାରିବେ। ଦେଖନ୍ତୁ, ଏହି ପ୍ରୟୋଗ ନିମନ୍ତେ ଆପଣମାନଙ୍କୁ କମ୍ ସେ କମ୍ 1008ଟି ଦୁବ ଘାସ ଦରକାର ପଡ଼ିବ। ତାପରେ ମହୁ ଦରକାର ପଡ଼ିବ। ତାପରେ ଆପଣମାନଙ୍କୁ ବେଳ କାଠର ସମିଧା, ଯେଉଁଟାକି ଆପଣମାନେ ହବନ କୁଣ୍ଡରେ ଜାଳନ୍ତି, ସେଇଟା ଦରକାର ପଡ଼ିବ। ତାପରେ କିଛି ଗାଈ ଘିଅ ଦରକାର ପଡ଼ିବ, କର୍ପୂର ଦରକାର ପଡ଼ିବ। ଏତିକି ଜିନିଷ ଦରକାର ପଡ଼ିବ। ତାପରେ ଆପଣମାନେ ଦେଖନ୍ତୁ, ଯେମିତି ହିସାବରେ ଆପଣମାନେ ଯଜ୍ଞ କରନ୍ତି, ଯେମିତି ହିସାବରେ ପୂଜା ବିଧି କରନ୍ତି, ସେମିତି ଆପଣମାନେ ଗୋଟିଏ ଆସନରେ ବସି ପଡ଼ିବେ। ତାପରେ କ'ଣ କରିବେ? ସେହି ସମିଧା ରଖିଥିବେ, ସେଠି ଆପଣମାନେ ଅଗ୍ନି ସଂଯୋଗ କରିବେ। ନିଆଁ ଲଗାଇବା ପୂର୍ବରୁ ଆପଣମାନେ କ'ଣ କରିବେ? ସେଠି ମଧୁ ଏବଂ ଘିଅ ଦେବେ। ତାପରେ ଆପଣମାନେ ନିଆଁ ସଂଯୋଗ କରିବେ। ତାପରେ ଆପଣମାନେ ଯେଉଁ ଦୁବ ଘାସ ରଖିଥିବେ, ସେଇଟାକୁ କ'ଣ କରିବେ? ଆପଣମାନେ ପ୍ରତି ଗୋଟିଏ ଦୁବ ଘାସ ସେଇଟା ଘିଅ ଏବଂ ମଧୁରେ ବୁଢ଼େଇବେ। ତାପରେ ଆପଣମାନେ କ'ଣ କରିବେ? ଲକ୍ଷ୍ମୀ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବେ ଏବଂ ସେହି ଦୁବ ଘାସଟିକୁ ଆପଣମାନେ କ'ଣ କରିବେ? ସେହି ଅଗ୍ନିକୁଣ୍ଡରେ ସମର୍ପଣ କରିବେ। ଏହି ଭାବେ ଆପଣମାନଙ୍କର 1008 ଥର ସମ୍ପୂର୍ଣ୍ଣ ହେଲା ମାତ୍ରକେ ଆପଣଙ୍କ ସାମ୍ନାରେ ଗୋଟିଏ ଉର୍ଜା ଉପସ୍ଥିତ ହେବ। ସେହି ଉର୍ଜା ହେଉଛି ମାତା ଲକ୍ଷ୍ମୀଙ୍କ ସ୍ୱରୂପ। ତାପରେ ଆପଣମାନଙ୍କର ଯାହା ଇଚ୍ଛା ଥିବ, ସେସବୁ ପରିପୂର୍ଣ୍ଣ ହେବ। ଆପଣଙ୍କ ଘରର ଯେତେ ମଧ୍ୟ ଆର୍ଥିକ ସମସ୍ୟା ଥିବ, ସେସବୁ ଦୂର ହେବ। ତାପରେ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବ। ଯଦି ଆପଣମାନେ ଲକ୍ଷ୍ମୀ ଗାୟତ୍ରୀ ମନ୍ତ୍ର ଜାଣିନାହାନ୍ତି, ତାହେଲେ ମୁଁ ସେହି ବିଷୟବସ୍ତୁ ନେଇକି କମ୍ ସେ କମ୍ 10ଟି ଭିଡ଼ିଓ ଅପଲୋଡ଼ କରିଛି। ଆପଣମାନେ ସେହି ଭିଡ଼ିଓଟି ଦେଖିନିଅନ୍ତୁ। ସେଠି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ମୀ ଗାୟତ୍ରୀ ମନ୍ତ୍ର କେମିତି ଉଚ୍ଚାରଣ କରାଯାଏ, ସେଇ ଲକ୍ଷ୍ମୀ ଗାୟତ୍ରୀ ମନ୍ତ୍ର କ'ଣ, ସବୁକିଛି ଜାଣିପାରିବେ। ଆଉ ଯଦି ଆପଣମାନେ ଭାବୁଥିବେ ଆଉ କିଛି ଅଲଗା ବିଧିବିଧାନ ଅଛି କି ଗୁରୁଜୀ, ତାହେଲେ ଦେଖନ୍ତୁ, ଏଥିରେ ଆଉ ଅନ୍ୟ କୌଣସି ବିଧିବିଧାନ ନାହିଁ। କିନ୍ତୁ ଦେଖନ୍ତୁ, ଏଇଟା ଆପଣମାନେ ଯେକୌଣସି ମୁହୂର୍ତ୍ତରେ କରିପାରିବେ। ଆଉ ଏମିତି ନାହିଁ ଯେ ଦେଖନ୍ତୁ, ଗୋଟେ ମୁହୂର୍ତ୍ତ କହିଲେ ଆପଣମାନେ ଭାବୁଥିବେ ଯେ ଦିନ ସାରା ଏମିତି ମୁହୂର୍ତ୍ତ ରହେ, ସେମିତି ନାହିଁ। ଆପଣମାନେ ସର୍ବପ୍ରଥମେ ଆପଣଙ୍କ ଗ୍ରହ, ନକ୍ଷତ୍ର, ରାଶି ଏହିସବୁ ଦେଖିବେ। ଆଉ ଯେଉଁ ସମୟରେ ଆପଣମାନଙ୍କର ଶୁଭ ତିଥି, ବାର, ନକ୍ଷତ୍ର ପଡ଼ୁଛି, ସେହି ସମୟରେ ହିଁ ଆପଣମାନେ ଏହିସବୁକୁ କରିବା ଉଚିତ।